ବେଙ୍ଗାଲୁରୁରେ ଅନୁଷ୍ଠିତ ଜାତୀୟ ଉଦ୍ୟାନ କୃଷି ମେଳାରେ ଓଡ଼ିଶାର ଦୁଇ ଚାଷୀଙ୍କୁ ଜାତୀୟ ଶ୍ରେଷ୍ଠ ଚାଷୀ ସମ୍ମାନ। ଦେଶର ମୋଟ 7 ଜଣ ଚାଷୀଙ୍କୁ ଶ୍ରେଷ୍ଠ ଚାଷୀ ସମ୍ମାନ ମିଳିଥିବା ବେଳେ ଓଡ଼ିଶାର ବୌଦ୍ଧରୁ ସଂଗ୍ରାମ ପ୍ରଧାନ ଓ ଖୋର୍ଦ୍ଧା ଜିଲ୍ଲାରୁ ସୁଶାନ୍ତ କୁମାର ପାତ୍ରଙ୍କୁ ମିଳିଛି ଶ୍ରେଷ୍ଠ ଚାଷୀ ସମ୍ମାନ। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଭାବରେ ଏଇ ଜାତୀୟ ହର୍ଟିକଲଚର ଫେଷ୍ଟିଭାଲରେ ଓଡ଼ିଶାରୁ ଦୁଇଟି ଚାଷୀଙ୍କୁ ବେଷ୍ଟ ଫାର୍ମର ଆୱାର୍ଡ଼ ମିଳିଛି, ଯାହାକି ଜଣେ ବୌଦ୍ଧ ଜିଲ୍ଲାରୁ ଏବଂ ଜଣେ ଆଉ ଖୋର୍ଦ୍ଧା ଜିଲ୍ଲାରୁ। ସିଧାସଳଖ ଭାବରେ କଥା ହେବା। ଆପଣ ପ୍ରଥମେ କଂଗ୍ରାଚୁଲେସନ୍ କଳିଙ୍ଗ ଟିଭିରୁ। ଆପଣ ଜାତୀୟ ଯେଉଁ ହର୍ଟିକଲଚର ଫେଷ୍ଟିଭାଲରେ ଆପଣ ସମ୍ମାନିତ ହେଲେ ବେଷ୍ଟ ଫାର୍ମର ହିସାବରେ, କ'ଣ କହିବେ? କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଯେହେତୁ ହର୍ଟିକଲଚର ବାଙ୍ଗାଲୋରରେ ଆସିବା ପାଇଁ ମୋର ସ୍ୱପ୍ନ ଥିଲା। ମୁଁ ବହୁତ ଧନ୍ୟବାଦ ଦେବି ଆଇଏଚ୍ଆର୍ଙ୍କୁ, ଡକ୍ଟର ଶ୍ରୀନିବାସ ସାର୍। ତାଙ୍କ ଥ୍ରୁରେ ମୁଁ 2019ରେ ଫାଷ୍ଟ ଫେଜ୍ କରିଥିଲି, କମ୍ ସେ କମ୍ 4 କୁଇଣ୍ଟାଲ ପ୍ଲସ୍ ଉର୍ଦ୍ଧ୍ୱ ପାଇଥିଲି। ତାପରେ 2020ରେ ଯେତେବେଳେ କଲି, 10 କୁଇଣ୍ଟାଲ ପାଇଥିଲି ବିମ୍ସ ଅର୍ଜୁନ ଖାଲି। ତାପରେ ଏଇ ସାଲରେ ଯେତେବେଳେ କଲି ବିମି, ତାପରେ 20 କୁଇଣ୍ଟାଲ ପାଖାପାଖି ହେବ। ଅର୍କା, ମଙ୍ଗଳା ଝୁଡ଼ୁଙ୍ଗ ପ୍ଲସ୍ ଟମାଟୋ ବି ଭଲ ପ୍ରଡକ୍ସନ୍ ଆସିଛି। ଆଉ ଏଇ ମାଧ୍ୟମରେ ମୁଁ ବହୁତ ଧନ୍ୟବାଦ ଦେଉଛି। ବାଙ୍ଗାଲୋର ଆସିବା ମୁଁ ଜାଣିନଥିଲି। ହଁ, ସମସ୍ତେ କହନ୍ତି ବହୁତ ବାଙ୍ଗାଲୋରରେ ସିଡ୍ସ ପ୍ରଡକ୍ସନ୍ ହେଉଛି ଦେଖିବା, କିନ୍ତୁ ସେ ଡକ୍ଟର ଶ୍ରୀନିବାସ ସାର୍ଙ୍କ ଦୟାରେ ମୁଁ ବହୁତ ଆଗେଇଛି। ଆଗକୁ ବି ଚାହୁଁଛି ଆହୁରି କିଛି ଆଗେଇବା ପାଇଁ। ମୋର ଚାଷ ଥିଲା, ଧାନ କରୁଥିଲି। ଧାନ ଏବେ ଲୋକାଲରେ କଖାରୁ ଅର ଯେଉଁ ଜହ୍ନି, କାକୁଡ଼ି ଏରା କରୁଥିଲି। ବହୁତ ଲେବର ଚାର୍ଜ ଯାଉଥିଲା, ମାର୍କେଟିଂ ଠିକ୍ସେ ହେଇପାରୁନଥିଲା। ତେଣୁକରି ମୁଁ କିଛି ପାଇପାରୁନଥିଲି। ଲେବର ଚାର୍ଜ ଦେଇଦେଲା ପରେ କିଛି ପଇସା ରହିପାରେନି। କିନ୍ତୁ 3 ବର୍ଷ ହେଲା ମୁଁ ଯେହେତୁ ଆଇଏଚ୍ଆର୍ ତରଫରୁ ଡକ୍ଟର ଶ୍ରୀନିବାସ ସାର୍ଙ୍କ ମାଧ୍ୟମରେ ଯେତେବେଳେ ସିଡ୍ସ ପ୍ରଡକ୍ସନ୍ କଲି, ବହୁତ ଇଣ୍ଟରେଷ୍ଟ ବି ହେଇଛି, ଲାଭବାନ ବି ହେଇପାରୁଛି। ଆଉ ଏ ବର୍ଷ ମୁଁ ଭାବୁଛି 5 ଲକ୍ଷରୁ ଉର୍ଦ୍ଧ୍ୱ ମୁଁ କମେଇ ପାରିବି ପ୍ରଡକ୍ସନ୍।
ନିହାତି ଆମ ସହିତ ଆଉ ଜଣେ ସଂଗ୍ରାମ କେଶରୀ ପ୍ରଧାନ ମଧ୍ୟ ଅଛନ୍ତି।
ପ୍ରଧାନ ଫାର୍ମ ଆଣ୍ଡ ନର୍ସରୀ ନାଁରେ ଆମେ ସେଠି ଆମର ଯାହା ଏଷ୍ଟାବ୍ଲିଶ୍ କରିଛୁ। ଆକ୍ଚୁଆଲି 2006 ମସିହାରେ ବାପା ଏଇଟାକୁ ଆରମ୍ଭ କରିଥିଲେ। ତାଙ୍କର ବହୁତ ଏଥିରେ ସପୋର୍ଟ ଅଛି। 2009 ମସିହାରେ ମୁଁ ସେଟାକୁ ନର୍ସରୀ ରେଜିଷ୍ଟ୍ରେସନ୍ କଲି। ପ୍ରଥମରେ ଆମର ସେଟା 10 ଏକର ଏରିଆରେ ଆମେ ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ କରିଥିଲୁ, କିନ୍ତୁ ମ୍ୟାଙ୍ଗୋରେ ଏମିତି ବିଶେଷ ଭଲ ଇଏ ଦିଶୁନଥିଲା। 2014 ମସିହାରେ ଯେତେବେଳେ ଆମର ଚେସ୍ରେ ସାଇଣ୍ଟିଷ୍ଟ ମାନଙ୍କ ସହିତ ମୋର ଗୋଟେ କଣ୍ଟାକ୍ଟ ହେଇଥିଲା, ସେଇଠି ସେମାନେ ପେକ୍ଲୋବୁଟ୍ରାଜୋଲ ଗୋଟେ ମେଡ଼ିସିନ୍ ଆସେ, ଯେଉଁଟାକି ଆମେ ମ୍ୟାଙ୍ଗୋରେ ଏଭ୍ରି ଇୟର୍ ଫ୍ଲାୱରିଂ ନେଇପାରିବା, ସେ କନସେପ୍ଟଟା ତାଙ୍କଠୁ ମୋତେ ମିଳିଥିଲା। ତାପରେ ସେଟାକୁ ଆମେ କଣ୍ଟିନ୍ୟୁଅସଲି ଫଲୋ କରୁଥିଲୁ। ଦେନ୍ ଆକ୍ଚୁଆଲି ଯେତେବେଳେ ମ୍ୟାଙ୍ଗୋ ଚାଷରେ ଆପଣ ଯାଉଛନ୍ତି, ବହୁତ ଗୁଡ଼ିଏ ଇଣ୍ଟର ଏରିଆଟା ଆପଣଙ୍କର ଅନୟୁଟିଲାଇଜ୍ ହେଇକି ପଡ଼ିକି ରହୁଛି। ତ ତା ମଝି ଏରିଆଟାରେ ଆମେ ଯଦି ଆଉ କିଛି ଏକ୍ସଟ୍ରା ଇନକମ୍ ନେବା ପାଇଁ ଚାହିଁବା, ତ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଅଛି ଡବଲିଂ ଫାର୍ମର୍ସ ଇନକମ୍, ସେଇଟା ଇଜିଲି ହେଇପାରିବ। ତେଣୁ ତାଙ୍କୁ ସେ ରିଗାର୍ଡ଼ିଂ ମୁଁ ଆଉ ଥରେ କଣ୍ଟାକ୍ଟ କଲି। ତ 2018 ମସିହାରେ ତାଙ୍କର ଯେଉଁ ଇଣ୍ଟରକ୍ରପ୍ ସିଷ୍ଟମ୍ ଅଛି ମ୍ୟାଙ୍ଗୋ ଅର୍ଚାର୍ଡ଼ରେ, ତ ସେଇଟାକୁ ସେ ଡେଭଲପ୍ କରିଥିଲେ। ତ ମୁଁ ଦେଖିଲି ପାଇନାପଲ୍ଟା ସେଥିରେ ଗୋଟେ ବହୁତ ବେଷ୍ଟ ଇଏ ରହିବ। ତ 2018-19 2 ବର୍ଷ ହେଲା ମୁଁ ତାଙ୍କୁ ସେଇଟା ଷ୍ଟଡି କଲା ପରେ ଫାଇନାଲି 2020 ମସିହାରେ ଆମେ ସେଟାକୁ ଏଗେନ୍ ଆଡପ୍ଟ କଲୁ। ଯେଉଁ ଆମର ମ୍ୟାଙ୍ଗୋ ଅର୍ଚାର୍ଡ଼ ଏରିଆ ରହୁଛି, ତାର 25% ଏରିଆରେ ହାର୍ଡ଼ଲି ଆମେ ଯେତେବେଳେ ଇଣ୍ଟର କ୍ରପ୍ଟାକୁ ନେଉଛେ ପାଇନାପଲ୍, ଗୋଟେ ଏକର ଏରିଆରେ 2000ରୁ 2200 ଆମର ପ୍ଲାଣ୍ଟିଂ ମେଟେରିଆଲ୍ ସେଠି ଲାଗେ। ତ ସେଇଥିରେ on and average ଗୋଟେ ଇୟର୍ରେ ଆପଣ ପାଇନାପଲ୍ରୁ 80,000ରୁ ଲକ୍ଷେ ଟଙ୍କା ଯାଏଁ ଆରାମରେ ନେଇପାରୁଛନ୍ତି 2000 ପ୍ଲାଣ୍ଟରୁ ଓନ୍ଲି। ତ ମ୍ୟାଙ୍ଗୋରେ ଯେଉଁଟାକି ଆମେ ଏତେ ହାର୍ଡ଼ସିପ୍ରେ କାମ କଲା ପରେ ଯେଉଁ ରିଟର୍ଣ୍ଣଟା ଆମେ ଆଚିଭ୍ କରୁଛେ, ତାର 25% ଏରିଆକୁ ରିଟର୍ଣ୍ଣ କରିକି ଆମେ ତାର ଦୁଇ ଗୁଣା ରିଟର୍ଣ୍ଣ କରିପାରୁଛେ। ତ ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।